ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମ୍ୟୁନିସିପାଲିଟି ପକ୍ଷରୁ ରଜାବନ୍ଧରେ ନୂଆକରି ହୋଇଥିବା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଉଦ୍ଘାଟିତ ହୋଇଯାଇଛି। କରଞ୍ଜିଆ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଲଲିତ କୁମାର ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ସମ୍ମାନିତ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିଲେ। ସେହିପରି ଏଥିରେ କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଗିରିଧାରୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ। ଦୀର୍ଘଦିନ ଦାବି ପରେ ସହରରେ ଏମିତି ଏକ ପାର୍କ ନିର୍ମାଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି।
ଆମର ପିରିୟଡ଼ରେ ଆମେ ଏମିତି ଗୋଟେ ସ୍ମାର୍ଟ ପାର୍କ ଉଦ୍ଘାଟନ କରିପାରିଛୁ, ସେଇଟା ଆମ ସୌଭାଗ୍ୟର କଥା ଏବଂ ଆମେ କରଞ୍ଜିଆବାସୀମାନଙ୍କ ପାଇଁ କିଛି କରିପାରିଲୁ ଏବଂ ଆଗକୁ ମଧ୍ୟ କିଛି କରିବା ବୋଲି ମୁଁ ଭାବିକି ରଖିଛି, ଯେଉଁଟାକି ଆମେ 2-3 ମାସ ଭିତରେ ଯେଉଁଟା ଅଛି କି ଆମର ଶ୍ମଶାନ ଘାଟ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ବବ ଭାଇଙ୍କୁ ଧନ୍ୟବାଦ ଜଣାଇବି ଯେ କି ମୋତେ ସୌଭାଗ୍ୟ ପ୍ରଦାନ କରିଛନ୍ତି ଅଧ୍ୟକ୍ଷା ରୂପରେ ଯେ କରଞ୍ଜିଆବାସୀମାନଙ୍କ ସେବା କରିବା ପାଇଁ ଏବଂ କରଞ୍ଜିଆର ଉନ୍ନତି କରିବା ପାଇଁ।
ମୁଖ୍ୟମନ୍ତ୍ରୀ କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ, ସେଦିନ କରଞ୍ଜିଆ ପୁରା ଉତ୍ସବ ପାଳନ କରିଥିଲା। କରଞ୍ଜିଆର ଗଳିକନ୍ଦିରେ ଉତ୍ସବ ପାଳିତ ହେଇଥିଲା। ଆଜି ଏ ଯେଉଁ ସ୍ମାର୍ଟ ପାର୍କଟି କରଞ୍ଜିଆର ଲୋକାର୍ପଣ କରାଗଲା, ସେଇ ସ୍ମାର୍ଟ ପାର୍କକୁ ମଧ୍ୟ ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ କରାଯାଇଛି, ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ଆଜି ନିଶ୍ଚିତ ଭାବରେ କରଞ୍ଜିଆବାସୀ ଯେଉଁ ଖୁସି ଅନୁଭବ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସିରୁ ମ୍ୟୁନିସିପାଲିଟି ଘୋଷଣା କରିବା ଏବଂ ଆଜି এই ସ୍ମାର୍ଟ ପାର୍କ ସମସ୍ତ ଜନସାଧାରଣଙ୍କ ପାଇଁ ଲୋକାର୍ପଣ ହେବା, ନିଶ୍ଚିତ ଭାବରେ ଏ ଦୁଇଟି ଖୁସି ଏକା ସହିତ ଦିନେ ଦୁଇ ଦିନ ଅନ୍ତରରେ ଏ କରଞ୍ଜିଆବାସୀଙ୍କୁ ମିଳିଛି। ନିଶ୍ଚିତ ଭାବରେ ଏଇ ସ୍ମାର୍ଟ ପାର୍କ ପ୍ରତ୍ୟେକ ବୟସ୍କ ଲୋକଙ୍କଠୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବହୁତ ଖୁସି ଆନନ୍ଦ ଆଣିଦେବ। ଯେଉଁମାନେ କି ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ପାର୍କଟି ନିଶ୍ଚିତ ଭାବରେ ବହୁତ କାମରେ ଲାଗିବ। ସମସ୍ତ ଜନସାଧାରଣ ତାଙ୍କର କିଛି ଯଦି ଅବସର ସମୟ ସେମାନେ ପାଇବେ, ନିଶ୍ଚିତ ଭାବରେ ଏ ପାର୍କକୁ ସେମାନେ ଆସିବେ ଏବଂ ସମସ୍ତେ ଏ ପାର୍କର ଯେଉଁ ସୁନ୍ଦର ୱାଟର ଫାଉଣ୍ଟେନ୍ ଅଛି ଏବଂ ଚାରିଆଡ଼େ ସୁନ୍ଦର ବସିବା ପାଇଁ ଯେଉଁ ଚେୟାର ସବୁ ରଖାହେଇଛି, ନିଶ୍ଚିତ ଭାବରେ ସମସ୍ତେ ଖୁସିର ସହିତ ଏ ପାର୍କକୁ ନିଜର ପାର୍କ ଭାବିକି ଏଠି ତାଙ୍କର ଅବସର ସମୟକୁ ସେମାନେ କଟେଇବେ।
କେନ୍ଦୁଝର ଲୋକସଭା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ କରଞ୍ଜିଆ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। କରଞ୍ଜିଆ ମ୍ୟୁନିସିପାଲିଟି ବସ୍ଷ୍ଟାଣ୍ଡ ପରିସରରେ ନିର୍ମିତ ହୋଇଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଉଦ୍ଘାଟନ କରିଛନ୍ତି। କରଞ୍ଜିଆ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡର ମହାନ୍ତ ସାହ କରଡ଼ିଆ ଶିବ ମନ୍ଦିର ପ୍ରାଙ୍ଗଣ, ଗୁଡ଼ସାହି ମା ମଙ୍ଗଳା ଶାଳ, ପାଛାଗାଛ ଛକ ବଡ଼ାମଶାଳରେ କମ୍ୟୁନିଷ୍ଟ ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି। ମା କିଚକେଶ୍ୱରୀଙ୍କ ଶାଳର ଉନ୍ନତିକରଣ ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ କରିଛନ୍ତି। ସାଂସଦଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି କୁମାର ଦେବାଶିଷ ବେହେରା, ପୂର୍ବତନ ବିଧାୟକ ବିଜୟ ନାୟକ, କରଞ୍ଜିଆ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସ୍ୱରୂପ ପରିଜା ପ୍ରମୁଖ ଉପସ୍ଥିତ ରହିଥିଲେ।
କରଞ୍ଜିଆ ମ୍ୟୁନିସିପାଲିଟିର 2 ନମ୍ବର, 3 ନମ୍ବର, 6 ନମ୍ବର, 8 ନମ୍ବର ତଥା 15 ନମ୍ବର ୱାର୍ଡ଼ରେ ଆମର ସାଂସଦ ପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ସବୁ ପ୍ରୋଜେକ୍ଟ ସବୁ ପଡ଼ିଥିଲା, ଆଜି ଗୋଟେ ଫେଜ୍ ଆମେ ତା'ର ଶୁଭ ଦେଲୁ। ଯାହା ହଉ, ଲୋକମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, କିନ୍ତୁ ଆମର ଯାହା ଆମ ହାତ ପାଣ୍ଠି ସ୍ୱଳ୍ପ ଯାହା ଆମ ପାଖରେ ଥାଏ, ତାକୁ ମୁଁ ଚେଷ୍ଟା କରିଛି କି ଲୋକଙ୍କ କାମରେ ଲଗାଇବା ପାଇଁ। ଲୋକମାନେ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ମିଳିମିଶିକି କାର୍ଯ୍ୟକ୍ରମ ଚାଲିଛି।
ପାରିଶ୍ରମିକ ଦରମା ବୃଦ୍ଧି କରିବା ସହିତ ଅନ୍ୟାନ୍ୟ ଦାବି ନେଇ ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ନିମାପଡ଼ା ବ୍ଲକ ଶାଖା ପକ୍ଷରୁ ବିଓଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା ପାଚିକା ସଂଘ ସଭାପତି ପୀତବାସ ବେହେରା, ନିମାପଡ଼ା ବ୍ଲକ ସଭାପତି ନିରୁପମା ରଥ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ସାହୁଙ୍କ ନେତୃତ୍ୱରେ ଶତାଧିକ ପାଚିକା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାତ୍ର 2000 ଟଙ୍କା ବଦଳରେ ଅଧିକ ଦରମା ବୃଦ୍ଧି ପାଇଁ ପାଚିକାମାନେ ଦାବି କରିଥିଲେ।